ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ପୋଲିସ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ 100 ନମ୍ବରକୁ ଫୋନ୍ କରି ପୋଲିସ ସୁରକ୍ଷା ମାଗିବା ପରେ ଅନୁଭବଙ୍କ ଘରେ ପହଞ୍ଚିଛି କଟକର ପୁରୀଘାଟ ଥାନା ପୋଲିସ। ଏହାପରେ କଟକ ମହିଳା ପୋଲିସ ବି ଅନୁଭବଙ୍କ ଘରେ ପହଞ୍ଚି ତଦନ୍ତ କରୁଛି। ଅଭିଯୋଗ ହୋଇଛି କି ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ଭିଡିଓଗ୍ରାଫି କରିବାକୁ ଚେଷ୍ଟା କରୁଥିଲେ। ଏକଥା ସେ କୋର୍ଟକୁ ମଧ୍ୟ ଜଣାଇବେ ବୋଲି କହିଛନ୍ତି ବର୍ଷାଙ୍କ ଓକିଲ। ସେପଟେ ଅନୁଭବ କହିଛନ୍ତି କି ବର୍ଷା ଯଦି ତାଙ୍କ ଘରେ ଅସୁରକ୍ଷିତ ମନେ କରୁଛନ୍ତି, ତାହେଲେ ସେ ତାଙ୍କ ନିଜ ବାପ ଘରକୁ ଯାଉନାହାନ୍ତି କାହିଁକି?
ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି ଆଜ୍ଞା। ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ, ଡାୟାଲିସିସ୍ ଚାଲିଛି। ଆପଣମାନେ ଦେଖୁଛନ୍ତି, ସବୁବେଳେ ଏଇଠି ରହୁଛନ୍ତି। ବାପା ଗଲାବେଳେ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁ କି ଆସିଲା ବେଳକୁ ଦେଖିଲେ।
ମୁଣ୍ଡ ଜାନା।
ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। Matter is sub judice. ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ। ଯେକୌଣସି ଆମର ପର୍ସନାଲ ମ୍ୟାଟର, ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ। ସେ ତ ଉଚିତ ନ୍ୟାୟ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହେଇଯିବ କି ମୋ ପରିବାର ବା ମୁଁ, ଆମେମାନେ ସତ କହୁଥିଲୁ ବୋଲି ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯୋଉ ଅଭିଯୋଗ ସବୁ ଆସେ ସବୁ ମିଛ ବୋଲି, ଆଉ ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯୋଉ ଟିଆରପି ଲଢେଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କୋଉ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡି ଅଛି, ମୋତେ କହିବେ କି please?
ଆଗକୁ ଯା ନାହିଁ।
Simple question through you to madam, honourable madam. ଯଦି ଡୋମେଷ୍ଟିକ ଭାଇଲେନ୍ସ ହଉଛି, ତାହେଲେ ମୋ ଘରେ ରହିବାର ମାନେ କ'ଣ ଏବେ? ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କୋଉ ଇଏରେ ଘରେ ଅଛନ୍ତି? ଆମ ବାପା ମାଙ୍କୁ ଏଭଳି ଭାବରେ କଷ୍ଟରେ ମୁଁ ଦେଖିପାରିବିନି। ବହୁତ ହେଇଗଲାଣି ଆଜ୍ଞା। ମୋର ଗୋଟେ ଛୋଟିଆ ଭୁଲ ନିଷ୍ପତ୍ତି ଯୋଗୁରୁ ମୋ ପରିବାର ଅନେକ ବର୍ଷ ହବ ଭୋଗି।
ଆରମ୍ଭ ହେଲା କୋର୍ଟ ଫାଇଟ୍। ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ ଦାୟର କରିଥିବା ମାମଲା ଆରମ୍ଭ ହୋଇଛି ଶୁଣାଣି। ହେଲେ ଶୁଣାଣି ବେଳେ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ଦାଖଲ ହୋଇନଥିବାରୁ ଅକ୍ଟୋବରରେ ହେବ ପରବର୍ତ୍ତୀ ଶୁଣାଣି। ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରିତ କରିବା ପାଇଁ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ବର୍ଷାଙ୍କ ଓକିଲ। ସେପଟେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ମାଗିଲେ ବର୍ଷା।
ବର୍ଷା ଓ ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ରେ ଆରମ୍ଭ ହୋଇଛି କୋର୍ଟ ଲଢ଼େଇ। ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ନିର୍ଯାତନା ଓ ଭରଣ ପୋଷଣ ମାମଲାର ଶୁଣାଣି କରିଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ହେଲେ ଶୁଣାଣି ବେଳେ ବର୍ଷାଙ୍କ ବୟାନ ବା ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ କୋର୍ଟରେ ଦାଖଲ ହୋଇନଥିଲା। ତେଣୁ ମାମଲାର ଶୁଣାଣି ପାଇଁ ଅକ୍ଟୋବର 12 ତାରିଖକୁ ଧାର୍ଯ୍ୟ କରିଥିଲେ କୋର୍ଟ। ସେପଟେ ଫ୍ୟାମିଲି କୋର୍ଟରେ ଶାଶୁଘର ଲୋକଙ୍କ ସହ ପୁନଃସ୍ଥାପିତ ହୋଇ ରହିବା ପାଇଁ ବର୍ଷା ଦାୟର କରିଥିବା ମାମଲାଟିକୁ କୋର୍ଟ ବିଚାର ପାଇଁ ଗ୍ରହଣ କରିବା ପରିବର୍ତ୍ତେ ପରବର୍ତ୍ତୀ ଶୁଣାଣି ଅକ୍ଟୋବର 14କୁ ଧାର୍ଯ୍ୟ କରିଛନ୍ତି। ଅନ୍ୟପଟେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ତାଙ୍କ ଓକିଲ। ହେଲେ ଅନୁଭବଙ୍କ ଓକିଲ କହିଛନ୍ତି ଯେ ବର୍ଷା ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ ଓ ସେ ଦିଲ୍ଲୀ ଯିବା ଆସିବା କରିବାକୁ ସକ୍ଷମ, ତେଣୁ କୋର୍ଟ ଯାହା ରାୟ ଦେବେ ତାହା ମାନିବୁ।
ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ସେଟା ଡିଭୋର୍ସ କେସ୍, ଏଟା domestic violence protection case. Family କୋର୍ଟରେ ଅଲରେଡି ଆମର restitution of conjugal rights under section 9 of the Hindu Marriage Act ଆମେ ଦାଖଲ କରି ସାରିଛୁ। ତାର ବି ଆଜି ମଧ୍ୟ ତାରିଖ ଅଛି। ହଜୁର ଆଜି ଅଫିସ ନୋଟ ଦେଖି ଏବଂ ଫାଇଲକୁ ଦେଖି ସେ ଆଜି କେସ୍ ଆଡମିସନ କରିକି ଅନୁଭବ ବାବୁଙ୍କ ପାଖକୁ ନୋଟିସ କରିବା ପାଇଁ ଅର୍ଡର କରି।
तो ऐसा नहीं है, उनका अपना इंडिपेंडेंट सोर्स ऑफ इनकम है, वो कमाती भी हैं, उनका फाइनेंशियल बैकग्राउंड भी ठीक है। तो हम कोर्ट से ये कहेंगे कि ऐसे में इनको इस बात की रेमेडी क्यों मिल रही है, इस बात का कैसा मिल रहा है, बाकी कोर्ट का डिस्क्रिशन है। और रही बात मैटर फाइल करने की, तो जुरिस्डिक्शन डिसाइड करने का काम कोर्ट का होता है।
ସୋମବାର ଦିନ ପ୍ରାୟ 12:30ରେ ବର୍ଷାଙ୍କ ବୟାନ ରେକର୍ଡ କରିବା ପାଇଁ ସେ ରହୁଥିବା ତାଙ୍କ ଶାଶୁ ଘରେ ପହଞ୍ଚିଥିଲେ ଜିଲ୍ଲା ସୁରକ୍ଷା ଅଧିକାରୀ। ପ୍ରାୟ 20 ମିନିଟ୍ ଧରି ସୁରକ୍ଷା ଅଧିକାରୀ ମଞ୍ଜୁଲତା ନାୟକ ବର୍ଷାଙ୍କର ବୟାନ ରେକର୍ଡ କରିବା ସହ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ପାଇଁ କିଛି ଆବଶ୍ୟକ ପ୍ରଶ୍ନ ପଚାରିଥିଲେ। ସେପଟେ ନିଜର ସୁରକ୍ଷା ଦାବି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କର କିଛି ସହଯୋଗୀ ରୁମ୍ରେ ପଶି ଭିଡିଓ ସୁଟିଂ କରିଥିବା ଅଭିଯୋଗ କରିଥିଲେ ବର୍ଷା। ଏହାପରେ ସେ ପୋଲିସ ସହ ଯୋଗାଯୋଗ କରିଥିଲେ। ପୁରୀଘାଟ ଥାନା ପୋଲିସ ପହଞ୍ଚି ବର୍ଷାଙ୍କ ସୁରକ୍ଷା ବ୍ୟବସ୍ଥା କରିଛି। ସେପଟେ ମାମଲାର ସମାଧାନ ଘରେ ହୋଇପାରିଲା ନାହିଁ, ତେଣୁ ମୋର କୋର୍ଟ ଉପରେ ଭରସା ଅଛି ବୋଲି କହିଛନ୍ତି ଅନୁଭବ ମହାନ୍ତି।
ପ୍ରୋସିଜର ଯାହା ଥିଲା ମୁଁ ସେଇ ନିୟମ ଅନୁସାରେ ମାନ୍ୟବର କୋର୍ଟଙ୍କ ଆଦେଶ ଅନୁସାରେ ଆସିଲି ଆଉ DIR fill up କରିକି ନେଇକି ଯାଉଛି। 20-30 ମିନିଟ୍ ଖଣ୍ଡ କଥା ହେଲି। ମୋତେ ଯିଏ ଯାହା କହିଲେ ସିଏ, ମୁଁ ସେ ସମସ୍ତ ଜିନିଷ ପୂରଣ କରିକି ନେଇଛି, ଆଉ ସେଟା କୋର୍ଟ ଯାହା ତାଙ୍କୁ ଅର୍ଡର କରିବେ।
ଯାହା ବି ହେଇଛି ଆମ ଭିତରେ ହେଇଛି, ଏଇଟା ଘରର କଥା। ଘର ଭିତରେ ଆମ ଭିତରେ ମ୍ୟୁଚୁଆଲି ହେଇପାରିନି ବୋଲି ଆମେ ଉଚ୍ଚ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେଇଛୁ। ଘରେ ଥାଇକି ବି ଯଦି ଡୋମେଷ୍ଟିକ୍ ଭାଇଲେନ୍ସ କଥା କିଏ କହିପାରିବେ, ତାହେଲେ ସେଇଟା ନ୍ୟାୟାଳୟ ଡିସାଇଡ୍ କରିବେ ଏବଂ ସମସ୍ତେ ଜାଣିଛନ୍ତି।
ଅକ୍ଟୋବର 12ରେ କଟକ ଏସଡିଜେଏମ୍ କୋର୍ଟ ଓ 14 ତାରିଖରେ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ଦୁଇଟି ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିନ୍ତୁ ଏହା ପୂର୍ବରୁ ଅକ୍ଟୋବର 7 ତାରିଖରେ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ନୂଆଦିଲ୍ଲୀରୁ ଲିପିକା ମହାନ୍ତ ଓ କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଅନୁଭବଙ୍କ ବିରୋଧରେ କଟକରେ ବିକ୍ଷୋଭ କରିଛି ବିଜେପି। ମହିଳା ମୋର୍ଚ୍ଚା ପକ୍ଷରୁ ଗୌରୀଶଙ୍କର ପାର୍କ ନିକଟରେ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ତାଙ୍କୁ ସାଂସଦ ପଦରୁ ବହିଷ୍କାର ଦାବି କରାଯାଇଥିଲା। ଏପଟେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ବିରୋଧରେ ଗର୍ଜିଛି ବିଜେପି ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚା ସଭାନେତ୍ରୀ କହିଛନ୍ତି, ଓଡ଼ିଶାର ମହିଳାମାନେ କେତେ ଉପେକ୍ଷିତ ଏହି ମାମଲା ତାର ପ୍ରମାଣ ଦେଉଛି। ବିଜେଡିର ସାଂସଦ ଅନୁଭବ ମହାନ୍ତି ମହିଳାଙ୍କ ପ୍ରତି କିଭଳି ଆଚରଣ କରୁଛନ୍ତି ଏହା ତାର ପ୍ରମାଣ। ନୈତିକତା ଦୃଷ୍ଟିରୁ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ଅନୁଭବ, ନହେଲେ ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନ କରିବ।
ଜଣେ ଅନ୍ୟାୟ ଅତ୍ୟାଚାରୀ କେବେ ବି ସାଂସଦ ଭାବରେ ରହିବାର ତାର କୌଣସି ଅଧିକାର ନାହିଁ। ଇଏ ତାଙ୍କ ନିଜ ମାନବିକତା ଦୃଷ୍ଟିକୋଣରୁ ସିଏ ନିଜେ ଆଗ ଦେଇଦେବା ଦରକାର ଇସ୍ତଫା। ଯିଏ କୌଣସି ପ୍ରକାରରେ ନିଜ ଘରେ ଶାନ୍ତି ରଖିପାରୁନି, ନିଜ ଘରେ ନ୍ୟାୟ ଦେଇପାରୁନି, ସିଏ କ'ଣ ଦବ ଆପଣଙ୍କ କେନ୍ଦ୍ରାପଡ଼ା ବା ସାରା ଓଡ଼ିଶାର ମହିଳାଙ୍କୁ?
ସାରା ଦେଶକୁ କ'ଣ ଉଦାହରଣ ଦେଲା ସେ? ସାରା କେନ୍ଦ୍ରାପଡ଼ାବାସୀ ସେ କ'ଣ ପାଇବେ? ଓଡ଼ିଶାର ଯୁବପିଢ଼ି ତାଙ୍କଠୁ କ'ଣ ଶିଖିବେ ଯେ ତମେ ପର୍ଦ୍ଦାରେ ଗୋଟେ ପ୍ରକାର ଅଭିନୟ କରୁଛ, ତମେ ରିଅଲ ଲାଇଫରେ ଆଉ ଗୋଟେ ପ୍ରକାର ଅଭିନୟ କରୁଛ। ସେଥିପାଇଁ ମିଷ୍ଟର ଅନୁଭବ ମହାନ୍ତି, ଅବିକା ଆପଣ ପ୍ରକୃତ କଳାକାର ଯିଏ ସେ ରାସ୍ତା ଉପରକୁ ପଳେଇ ଆସିଲେଣି। ଆପଣଙ୍କ ଭିତରେ ଯେଉଁ ନଗ୍ନତା ଛୁପି ରହିଥିଲା ଯେ ଗୋଟେ ସ୍ତ୍ରୀକୁ ଏତେ ମେଣ୍ଟାଲି ଟର୍ଚର କଲେ ଆପଣ ଯେ ସିଏ ତ ଏଫଆଇଆର ଦେବା ଦୂର କଥା, ସିଧା ଯାଇକି କୋର୍ଟର ଆଶ୍ରୟ ନେଲେ।
ସେପଟେ କଂଗ୍ରେସ କହିଛି, ପୂର୍ବରୁ ମିଥ୍ୟା ସତ୍ୟପାଠ ଓ ଯୁବକ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରସଙ୍ଗରେ ଅନୁଭବ ବାରମ୍ବାର ନିନ୍ଦିତ ହୋଇଛନ୍ତି। ଅନୁଭବଙ୍କ ଆଚରଣ ବାରମ୍ବାର ସଂସଦର ଗାରିମାକୁ କ୍ଷୁଣ୍ଣ କରିଛି। ବର୍ଷାଙ୍କ ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀ ଆଇନଗତ ଓ ରାଜନୈତିକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର।
ବିଜୁ ଜନତା ଦଳ ବାରମ୍ବାର କହି ଆସିଛି, ଗାଁକୁ କାମ ମାକୁ ସମ୍ମାନ। ଗାଁକୁ କାମ ଆପଣ ମନରେଗାରେ ଦେଖିଥିଲେ, ଏବେ ମାକୁ ସମ୍ମାନ ଆପଣ ଦେଖୁଛନ୍ତି। ଏବେ ଯେଉଁ ପ୍ରସଙ୍ଗଟି ଗଣମାଧ୍ୟମର ଶିରୋନାମା ପାଲଟିଛି, ଯଦି ଜଣେ ସାଧାରଣ ବ୍ୟକ୍ତି ହେଇଥାନ୍ତା ସିଏ ଜେଲ୍ ଭିତରେ ଥାନ୍ତା। ଯେହେତୁ ସିଏ ବିଜୁ ଜନତା ଦଳ ସରକାରୀ ଦଳର ଏମପି, ଆଇନ କାନୁନକୁ ଜଳାଞ୍ଜଳି ଦିଆଯାଉଛି ଏବଂ ତାଙ୍କ ପାଇଁ ଆଇନରେ ଏକ ସ୍ୱତନ୍ତ୍ର ବାଟ ତିଆରି କରାଯାଉଛି।
ରାଜଧାନୀରେ ବ୍ୟାଙ୍କ ଲୁଟ୍। ଭୁବନେଶ୍ୱର ନନ୍ଦନ ବିହାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ହୋଇଛି ଲୁଟ୍। ବନ୍ଧୁକ ଦେଖାଇ 2.78 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ଘଟଣା ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ଇନଫୋସିଟି ଥାନା ପୋଲିସ। ଖୋର୍ଦ୍ଧାରେ ନିୟନ୍ତ୍ରଣ ବାହାରକୁ ଯାଉଛି କରୋନା, ଫେଲ୍ ମାରୁଛି ସବୁ ଉଦ୍ୟମ। ଜିଲ୍ଲାରେ ଆଜି ସର୍ବାଧିକ 767 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତା ପଛକୁ କଟକ ରହିଛି। କଟକରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 386 ପଜିଟିଭ୍। ହେଲେ ଗଞ୍ଜାମରେ ଆଜି ଡବଲ ଡିଜିଟ୍ରେ ପଜିଟିଭ୍ କେସ୍ ରହିଛି। ଆଜି ରାଜ୍ୟରେ 30ଟି ଜିଲ୍ଲାରୁ 3861 ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2278 ଓ ସ୍ଥାନୀୟ ଅଞ୍ଚଳରୁ 1583 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 120, ବାଲେଶ୍ୱର 105, ବରଗଡ଼ 176, ଭଦ୍ରକ 74, ଏହା ବାଦ ବଲାଙ୍ଗୀର 75, ବୌଦ୍ଧ 22, ଦେବଗଡ଼ 12, ଢେଙ୍କାନାଳ 74, ଗଜପତି 14, ଗଞ୍ଜାମ 91, ଜଗତସିଂହପୁର 86, ଯାଜପୁରରୁ 285 ରୋଗୀ ନୂଆ କରି ଚିହ୍ନଟ ହୋଇଛନ୍ତି। ସେହିଭଳି ଝାରସୁଗୁଡ଼ାରୁ 199, କଳାହାଣ୍ଡି 28, କନ୍ଧମାଳ 25, କେନ୍ଦ୍ରାପଡ଼ା 83, କେନ୍ଦୁଝର 66, କୋରାପୁଟ 86, ମାଲକାନଗିରି 33, ମୟୂରଭଞ୍ଜ 122, ନବରଙ୍ଗପୁର 44, ନୟାଗଡ଼ 57, ନୂଆପଡ଼ା 48, ପୁରୀରୁ 200 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 153, ସମ୍ବଲପୁର 77, ସୋନପୁର 117, ସୁନ୍ଦରଗଡ଼ 96ଟି ନୂଆ କେସ୍ ସାମ୍ନାକୁ ଆସିଛି।
ଗଞ୍ଜାମରେ ଡବଲ ଡିଜିଟ୍ରେ କରୋନା ସଂକ୍ରମିତ ହେଉଥିବା ବେଳେ ମୃତ୍ୟୁ ଉପରେ କିନ୍ତୁ ଲାଗିପାରୁନି ବ୍ରେକ୍। ଆଜି 10 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 3 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚିଛି। ଗଞ୍ଜାମକୁ ବାଦ୍ ଦେଲେ ଆଜି ବାଲେଶ୍ୱର, କଟକ, ଭୁବନେଶ୍ୱରରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସେହିପରି କଳାହାଣ୍ଡି, କୋରାପୁଟ, ନୟାଗଡ଼, ରାୟଗଡ଼ାରୁ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 556ରେ ପହଞ୍ଚିଛି। ପ୍ରଥମେ ଖୋର୍ଦ୍ଧାରେ ଆରମ୍ଭ ହେଲା, ପରେ ନିୟନ୍ତ୍ରଣରେ ଥିଲା, ହେଲେ ଏବେ ନିୟନ୍ତ୍ରଣ ବାହାରକୁ ଯାଉଛି ଭାଇରସ। ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ ପଜିଟିଭ। ଭୁବନେଶ୍ୱରରେ ବି ଟେନସନ କିଛି କମ୍ ନୁହେଁ। ଭାଇରସକୁ ହରାଇବାକୁ ଘନ ଘନ ବସୁଛି ବୈଠକ, ନିଯୁକ୍ତ ହେଉଛନ୍ତି ସ୍ୱତନ୍ତ୍ର ଅଧିକାରୀ। ଖୋର୍ଦ୍ଧାରେ ଗଞ୍ଜାମ ପ୍ଲାନ୍ ଲାଗୁ ପାଇଁ ହେଉଛି ରଣନୀତି। ସେପଟେ ସଂକ୍ରମଣ କମାଇବାକୁ ରାଜଧାନୀରେ ଆରମ୍ଭ ହୋଇଛି ସମ୍ପର୍କ ଅଭିଯାନ।
ଖୋର୍ଦ୍ଧା ଜିଲ୍ଲାରେ ଭାଇରସ ଉପରେ ଲାଗିପାରୁନି ବ୍ରେକ୍। ଉପର ମୁହାଁ ହୋଇଛି କରୋନା ଗ୍ରାଫ। ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ ପଜିଟିଭ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା 22,182। ସେଥିମଧ୍ୟରୁ ଆକ୍ଟିଭ କେସ୍ 8,041 ଥିବାବେଳେ ସୁସ୍ଥ ହୋଇଛନ୍ତି 14,055 ଜଣ। ଆଉ ଖୋର୍ଦ୍ଧା ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା ହେଉଛି 76। ଜିଲ୍ଲାରେ ସବୁଠୁ ଅଧିକ ପଜିଟିଭ ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଘନ ଘନ ବସୁଛି ବୈଠକ। ଖୋର୍ଦ୍ଧା ଜିଲ୍ଲା ପାଇଁ ହେଉଛି ଗଞ୍ଜାମ ପ୍ଲାନ୍। କରୋନା ସଂକ୍ରମଣରେ ଖୋର୍ଦ୍ଧା ଜିଲ୍ଲା ଏବେ ରେଡ୍ ଜୋନ୍ ପାଲଟିଥିବା ବେଳେ ଭାଇରସର ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ଅଧିକାରୀ ଭାବେ ବିଶାଲ ସିଂଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଜିଲ୍ଲାରେ କରୋନା ଚେନ୍ ଭାଙ୍ଗିବା ପାଇଁ ହୋଇଛି ସ୍ୱତନ୍ତ୍ର ରଣନୀତି। ଜିଲ୍ଲାପାଳଙ୍କ ସହ ବୈଠକରେ ଖୋର୍ଦ୍ଧା, ଟାଙ୍ଗୀ, ବେଗୁନିଆ, ବୋଲଗଡ଼ ବ୍ଲକ ଏବଂ ଖୋର୍ଦ୍ଧା ପୌର ପରିଷଦ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ବିଶାଲ ସିଂଙ୍କ ସହିତ ଖୋର୍ଦ୍ଧା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ। ସଚେତନତାକୁ ଗୁରୁତ୍ୱ ଏବଂ ଅମାନିଆକୁ ସାବାଡ଼ କରାଯିବ ବୋଲି ସୂଚନା ମିଳିଛି।
ଆଗରୁ ଆମର 6ଟି ବ୍ଲକରେ ସରିଯାଇଥିଲା, ଆଜି 4ଟି ବ୍ଲକରେ ଆମେ ଡାକିଥିଲୁ, ଟାଙ୍ଗୀ, ବୋଲଗଡ଼, ବେଗୁନିଆ ଆଣ୍ଡ ଖୋର୍ଦ୍ଧା, ଆଉ ଖୋର୍ଦ୍ଧା ମ୍ୟୁନିସିପାଲିଟି ମଧ୍ୟ ସେଥିରେ ଥିଲେ। ସେଇ ଡିସ୍କସନ୍ ଗୁଡ଼ା ଆମେ କରୁଥିଲୁ ଯେ ନାଇଁ କେମିତି ତାକୁ ମୋର୍ଟାଲିଟି ରେଟ୍କୁ ଆମେ ଅଟକେଇବା, କାହିଁକିନା ଆମର ବର୍ତ୍ତମାନ ସେତିକି ମୋର୍ଟାଲିଟି ନାହିଁ, ତଥାପି ମାନେ ଆମେ କହିପାରିବାନି ମାନେ କ'ଣ ହେଇପାରେ।
ସେପଟେ ଭୁବନେଶ୍ୱରରେ ସଂକ୍ରମଣ କମାଇବାକୁ ଆରମ୍ଭ ହୋଇଛି ସମ୍ପର୍କ ଅଭିଯାନ। ପ୍ରୟୋଗ ହେଉଛି ଗଞ୍ଜାମର କୋଭିଡ ପରିଚାଳନା ରଣନୀତି। ବରମୁଣ୍ଡାରେ ଅନୁଷ୍ଠିତ ବୈଠକରେ ସଂକ୍ରମଣକୁ ଚେକ୍ ଦେବା ପାଇଁ ଲୋକଙ୍କୁ ସଚେତନ ଏବଂ ନିୟମାବଳୀ ବୁଝାଯାଉଛି। ତେବେ ବିଏମ୍ସି ଠାରୁ କି ପ୍ରକାର ସହଯୋଗ ଚାହୁଁଛନ୍ତି ଏବଂ ସଂସ୍ଥାର ଦୋଷ ତ୍ରୁଟି କ'ଣ ରହିଛି ସେ ନେଇ ଜଣାଇବେ।
ବିଏମ୍ସି ତରଫରୁ ସମ୍ପର୍କ ବୈଠକ ଗୁଡ଼ିକ ଆୟୋଜନ କରାଯାଉଛି, ଯେଉଁଥିରେ ବିଭିନ୍ନ resident welfare associations, senior citizens, Covid ସଚେତକ, ପୂଜା କମିଟି, ମାର୍କେଟ କମିଟି ସମସ୍ତଙ୍କୁ ଆମେ ଡାକି କୋଭିଡ଼-19ର ମୁକାବିଲା ନିମନ୍ତେ ଗୋଟେ ରଣନୀତି ପ୍ରସ୍ତୁତ କରି ଏବଂ ସମସ୍ତଙ୍କର ସହଭାଗିତା ସହିତ ଏହାକୁ କିପରି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିହେବ ସେ ସମ୍ବନ୍ଧରେ ବିଶେଷ ଆଲୋଚନା କରିବୁ।
ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରରେ ସ୍ଥିତି ସାଂଘାତିକ। କେବଳ ମହାନଗର ନିଗମ ଅଞ୍ଚଳରେ ଆକ୍ଟିଭ କେସ୍ 5000 ପାର କରିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ମୌସୁମୀ ଅଧିବେଶନ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ତାରିଖ ନିର୍ଦ୍ଧାରଣ ହୋଇନଥିଲେ କୋଭିଡ ଗାଇଡଲାଇନ୍ ଭିତରେ କେମିତି ଚାଲିବ ଗୃହ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି ସହିତ ଆଲୋଚନା କରିଛନ୍ତି ବାଚସ୍ପତି। ବିଧାନସଭା ବସିବା 2 ଦିନ ପୂର୍ବରୁ ସବୁ ବିଧାୟକ ଓ କର୍ମଚାରୀଙ୍କ କୋଭିଡ ଟେଷ୍ଟ ନେଇ ନିଷ୍ପତ୍ତି ହୋଇଛି। ରିପୋର୍ଟ ନେଗେଟିଭ୍ ରହିଲେ ଏଣ୍ଟ୍ରି ପାଇଁ ମିଳିବ ଅନୁମତି। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭର 2 ଦିନ ପୂର୍ବରୁ ସମସ୍ତ ବିଧାୟକଙ୍କ କୋଭିଡ ଟେଷ୍ଟ କରାଯିବ। ଏମିତିକି ସବୁ କର୍ମଚାରୀଙ୍କର ବି ଆରଟିପିସିଆର ଟେଷ୍ଟ କରାଯିବ। ତାରିଖ ନିର୍ଦ୍ଧାରଣ ହୋଇନଥିଲେ ବି କୋଭିଡ କଟକଣା ଭିତରେ କିପରି ଚାଲିବ ଗୃହ କାର୍ଯ୍ୟ, ସେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ଓ ବିଏମ୍ସି କମିଶନରଙ୍କ ସହିତ ଆଲୋଚନା କରିଛନ୍ତି ବାଚସ୍ପତି। ଗୃହ କାର୍ଯ୍ୟ ଚାଲିବାର 5 ଦିନ ପରେ ବି ଆଉ ଥରେ ଟେଷ୍ଟ କରାଯିବ। ଏହା ବ୍ୟତୀତ ଯଦି କୌଣସି ବିଧାୟକ କିମ୍ବା କର୍ମଚାରୀଙ୍କର ଲକ୍ଷଣ ଦେଖାଦିଏ, ତାହେଲେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଧାନସଭା ଅବଧି ମଧ୍ୟରେ ଯେଉଁମାନେ ଗୃହ କାର୍ଯ୍ୟରେ ଯୋଗ ଦେବେ, ସେମାନେ ସଙ୍ଗରୋଧରେ ରହିବେ। 60 ବର୍ଷରୁ ଅଧିକ ବୟସ ବିଧାୟକଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଗୃହ କାର୍ଯ୍ୟ ଚାଲିବା ସମୟରେ ସମସ୍ତ ବିଧାୟକ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ନିଷ୍ପତ୍ତି ହୋଇଛି।
ବିଧାନସଭା ପୂର୍ବରୁ ସମସ୍ତ ବିଧାୟକଙ୍କ କୋଭିଡ ଟେଷ୍ଟ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିରୋଧୀ। କିନ୍ତୁ ଗୃହ କାର୍ଯ୍ୟର ରୂପରେଖ କ'ଣ ରହିବ, ମୁଲତବୀ ପ୍ରସ୍ତାବ ଆସିବ ନା ନାହିଁ, ଶୂନ୍ୟକାଳ ରହିବ ନା ନାହିଁ, ଏ ସମସ୍ତ ପ୍ରସଙ୍ଗକୁ ନେଇ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ସଂସଦୀୟ ଗାଇଡଲାଇନ୍ ଅନୁସାରେ ବିଧାନସଭା ବସିବାକୁ ଥିବାରୁ ଏହାକୁ ସମସ୍ତେ ଗ୍ରହଣ କରିବା ଉଚିତ ବୋଲି ବିଜେଡି କହିଛି। ବର୍ତ୍ତମାନ ସୁଦ୍ଧା 17 ବିଧାୟକ ଏବଂ 4 ମନ୍ତ୍ରୀ କରୋନା ପଜିଟିଭ୍ ହୋଇଛନ୍ତି, ଯାହାକି ଚିନ୍ତା ବଢ଼ାଇଛି।
ଭୁବନେଶ୍ୱର ଡେଭଲପମେଣ୍ଟ କାଉନସିଲ୍ ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାର ଆରେଞ୍ଜମେଣ୍ଟ ହେବ। ଟିମ୍ ଅଫ୍ ଡକ୍ଟର୍ସ ରହିବେ। ସକାଳ 6ଟାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ 2 ଦିନ ଆଗରୁ ଏବଂ ସମସ୍ତେ ତାଙ୍କ ସ୍ୱାବ୍ ନେବେ। ତାର ଟେଷ୍ଟ ରିପୋର୍ଟ ଆମକୁ ବିଧାନସଭା ବସିବା ପୂର୍ବରୁ ପଳେଇ ଆସିବ। ସେଇ ରିପୋର୍ଟରେ ଯେଉଁମାନଙ୍କ ନେଗେଟିଭ୍ ଆସିଛି, ସେମାନେ ଭିତରକୁ ଆସିବେ।
ଏ ବିଧାନସଭା ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକମାନଙ୍କର, ମାନ୍ୟବର ବିଧାୟକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, RT-PCR test ହେବ ଏବଂ ଯେଉଁମାନେ ନେଗେଟିଭ୍ ଆସିବ ରିପୋର୍ଟ, ସେଇମାନେ ଅଧିବେଶନରେ ଯୋଗ ଦେଇପାରିବେ।
ଯେ ବିଧାନସଭା ପୂର୍ବରୁ ସମସ୍ତ ବିଧାୟକଙ୍କ କୋଭିଡ ଟେଷ୍ଟ କରାଯିବ ଏବଂ ଯେଉଁମାନେ ପଜିଟିଭ ରହିବେ ସେମାନେ ବିଧାନସଭା ବାହାରେ ରହିବେ, ଯେଉଁମାନଙ୍କର ନେଗେଟିଭ ଆସିବ ସେମାନେ ବିଧାନସଭାରେ ପ୍ରବେଶ କରିବେ। ଏଇଟା ଆମେ ସ୍ୱାଗତ କରୁଛୁ ଏ ପଦକ୍ଷେପକୁ। କେଉଁ କେଉଁ ବିଷୟରେ ଆଲୋଚନା କରିବ, ଏହାକୁ ନିଷ୍ପତ୍ତି କରିବା ପାଇଁ ବାଚସ୍ପତିଙ୍କୁ ଆମର ଅନୁରୋଧ ରହିବ ଯେ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ନିଷ୍ପତ୍ତି କରନ୍ତୁ।
ବାଚସ୍ପତି ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ବିରୋଧ କରୁନୁ, କିନ୍ତୁ ସର୍ବଦଳୀୟ ମିଟିଂ ଡାକିବା ଦରକାର। ଯେଉଁ ସର୍ବଦଳୀୟ ମିଟିଂରେ ସେଇଟା ନିଷ୍ପତ୍ତି ନେଲେ ବହୁତ ଭଲ ହେବ।
ଏଥର ଯେଉଁ ବିଧାନସଭା ଅତ୍ୟନ୍ତ ଅସ୍ୱାଭାବିକ ପରିସ୍ଥିତିରେ ବସିବ, କୋଭିଡ଼ ସଂକ୍ରମଣ ଯେହେତୁ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଲୋକସଭାରେ ମଧ୍ୟ ସେଇଭଳି ଭାବରେ କରିଛନ୍ତି। ମାନ୍ୟବର ବାଚସ୍ପତି ଯେଉଁ ନିଷ୍ପତ୍ତି କରିଛନ୍ତି, ସମସ୍ତଙ୍କ ଟେଷ୍ଟ କରିବା ପାଇଁ କହିଛନ୍ତି, ଅତ୍ୟନ୍ତ ସ୍ୱାଗତ।
ଭୁବନେଶ୍ୱରରୁ 394 ପଜିଟିଭ୍। ଭୁବନେଶ୍ୱରରୁ ଆଜି 394 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 308 ସୁସ୍ଥ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 159 ଏବଂ ସ୍ଥାନୀୟ ଅଞ୍ଚଳରୁ 235 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା 13,689କୁ ବୃଦ୍ଧି ପାଇଛି। ମୋଟ 13,689 ପଜିଟିଭ୍ରୁ 49 ଜଣଙ୍କର ମୃତ୍ୟୁ ହୋଇଛି। 8,529 ସୁସ୍ଥ ହୋଇଛନ୍ତି ଏବଂ 5,099 ଚିକିତ୍ସାଧୀନ ଅଛନ୍ତି। ବମିଖାଲରୁ 9, ୟୁନିଟ୍ 8 ଏବଂ ଝାଟପଡ଼ାରୁ 5 ଜଣ ଲେଖାଏଁ ବାହାରିଛନ୍ତି। ଶୈଳଶ୍ରୀ ବିହାରରୁ 9 ପଜିଟିଭ୍ ସାମ୍ନାକୁ ଆସିଛି। ସମନ୍ତରପୁରରୁ 5 ଏବଂ ପଟିଆ ମା ମଙ୍ଗଳା ସାହିରୁ 6 ଚିହ୍ନଟ ହୋଇଛନ୍ତି। ସେହିଭଳି ସାଲିଆ ସାହିରୁ 4, ଲକ୍ଷ୍ମୀସାଗରରୁ 7, ଆଇଆର୍ସି ଭିଲେଜରୁ 7, କଳ୍ପନା ଏବଂ କଳିଙ୍ଗ ବିହାରରୁ 6 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରଲୋକରେ ପୂର୍ବତନ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 81 ବର୍ଷ। ସେ ବିଜେଡି ଟିକେଟରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ 2015 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କର ଜନ୍ମ 1939 ମସିହା ଜୁନ୍ 25ରେ ହୋଇଥିଲା। ବହୁ ବର୍ଷ ଧରି ବିଜେଡିର ସେ ଅନେକ ପଦପଦବୀରେ ରହିଥିଲେ। ରାଜ୍ୟସଭାରେ ସବୁବେଳେ ସେ ଓଡ଼ିଶାବାସୀଙ୍କ ସମସ୍ୟାକୁ ଆଗକୁ ଆଣୁଥିଲେ। ନରେନ୍ଦ୍ରଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି କି ନରେନ୍ଦ୍ର ସ୍ୱାଇଁ ଜଣେ ଉତ୍ସର୍ଗୀକୃତ ସଂଗଠକ ଥିଲେ। ଦଳ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ସେହିପରି ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି କି ପୂର୍ବତନ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ ବହୁଦିନ ସାମାଜିକ ଏବଂ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଏଭଳି ସମୟରେ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ସେହିପରି ରାଜ୍ୟସଭା ସାଂସଦ ସୁଭାଷ ସିଂ ବି ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। ପୂର୍ବତନ ସାଂସଦ ନରେନ୍ଦ୍ର ସ୍ୱାଇଁଙ୍କ ବିୟୋଗରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା। ଦଳ ପକ୍ଷରୁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବିଜେଡି ନେତା ଓ କର୍ମୀ। କଠିନ ପରିଶ୍ରମ, ଶୃଙ୍ଖଳିତ ଆଚରଣ, ଲୋକପ୍ରିୟତା ଯୋଗୁଁ ନରେନ୍ଦ୍ର ପ୍ରତିଷ୍ଠା ଲାଭ କରିଥିଲେ। ନରେନ୍ଦ୍ରଙ୍କ ମୃତ୍ୟୁ ଦଳ ଲାଗି ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଦଳର ସଂଗଠନର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡିର ବରିଷ୍ଠ ନେତା, କର୍ମୀ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ, ପୂର୍ବ ଜନତା ଦଳରେ ମଧ୍ୟ ଥିଲେ। ତେଣୁ ଆଜି ନିଶ୍ଚିତ ଭାବେ ତାଙ୍କ ବିୟୋଗରେ ସାମ୍ୟବାଦୀ ଚିନ୍ତାଧାରା ଏବଂ ବିଜୁ ଜନତା ଦଳର ଯେଉଁ ନୀତି ଆଦର୍ଶ ଜଣେ ଦୃଢ଼ ସମର୍ଥକଙ୍କୁ ଆମେ ହରାଇଲୁ।
ସେ ଜଣେ ସାଧାରଣ କର୍ମୀରୁ ଯେମିତି ରାଜ୍ୟସଭା ପର୍ଯ୍ୟନ୍ତ ଯାଇଥିଲେ ଏବଂ ତାଙ୍କର ନିଷ୍ଠା ଏଇ ପାର୍ଟିରେ 24 ଘଣ୍ଟା ସେ ପଡ଼ିକି ରହନ୍ତି ଏବଂ କାମ କରନ୍ତି ପାର୍ଟି ପାଇଁ। ସେ ଜଣେ ସାଧାରଣ କର୍ମୀରୁ କେମିତି ରାଜ୍ୟସଭା ଯାଇଥିଲେ ତାର ଗୋଟେ ନିଦର୍ଶନ ସେ, ଏବଂ ସବୁ ବିଜୁ ଜନତା ଦଳ କର୍ମୀଙ୍କ ପାଇଁ ସେ ଜଣେ ପ୍ରେରଣା ଉତ୍ସ ଥିଲେ।
ଦଳର ତୃଣମୂଳ ସ୍ତରର କର୍ମୀମାନଙ୍କ ପାଇଁ ଦଳ ପାଇଁ ଏକ ଶକ୍ତ ଧକ୍କା। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କ ପରିବାର ବର୍ଗ, ତାଙ୍କର ଅଗଣିତ କର୍ମୀ ସମସ୍ତଙ୍କୁ ଏଇ ଦୁଃଖ ସହିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ।
ବାଲେଶ୍ୱରରେ ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲ୍ HSTDPର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର କଲାମ ଦ୍ୱୀପ 4 number launch ପ୍ୟାଡ୍ରୁ ଏହାକୁ ପରୀକ୍ଷଣ କରାଯାଇଛି।
Article taken off. Page down confirmed.
ସକାଳ 11ଟାରେ ଏହାର ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣ ସଫଳ ହୋଇଥିବା ବେଳେ ପରୀକ୍ଷଣରୁ ସଂଗ୍ରହ କରାଯାଇଥିବା ତଥ୍ୟକୁ ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି।
Article health normal.
ଏହି ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲକୁ ଭାରତୀୟ ଜ୍ଞାନ କୌଶଳରେ ବିକଶିତ କରାଯାଇ ଏକ ମିଜାଇଲରେ ଖଞ୍ଜାଯାଇ ଉତ୍କ୍ଷେପଣ କରାଯାଇଥିଲା।
Article taken off.
ଏଥିରେ ସ୍କ୍ରାମ ଜେଟ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି।
Page down confirmed.
ଏହାର ପ୍ରଥମ ପରୀକ୍ଷା 2019 ମସିହା ଜୁନ୍ 12 ତାରିଖରେ କରାଯାଇଥିଲା। ବାରମ୍ବାର ପରୀକ୍ଷା କରାଯାଇ ବିକାଶ କରାଯିବା ସହିତ ପରୀକ୍ଷା ସଫଳ ହେଲେ ଏହାକୁ ଭାରତୀୟ ଆର୍ମଡ ଫୋର୍ସରେ ବ୍ୟବହାର କରାଯିବ।
Article health normal.
ଏଥିସହିତ ଏହି ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ଭବିଷ୍ୟତରେ ସ୍ୱଳ୍ପ ଖର୍ଚ୍ଚରେ ମହାକାଶକୁ Satellite ପଠାଇବାକୁ ଯୋଜନା ରଖିଛି Defence Research and Development Organisation DRDO.
Article taken off. Page down confirmed. Article health normal.
ସେପଟେ ମିଜାଇଲର ସଫଳ ପରୀକ୍ଷଣ ପରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି କରି ସଫଳତା ମିଳିଥିବାରୁ ଡିଆରଡିଓକୁ ପ୍ରଶଂସା କରିଛନ୍ତି ରାଜନାଥ। ଟ୍ୱିଟ୍ କରି ରାଜନାଥ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଲକ୍ଷ୍ୟରେ ଏହା ଏକ ବଡ଼ ସଫଳତା। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। କେବେ ଖୋଲିବ ଶ୍ରୀମନ୍ଦିର? ପୁରୀରେ କରୋନା ସ୍ଥିତି ଜଟିଳ ଥିବାବେଳେ ଅନେକ ସେବାୟତ ହେଲେଣି ଆକ୍ରାନ୍ତ। ତା ସାଙ୍ଗକୁ 3 ଜଣଙ୍କର ଜୀବନ ବି ଗଲାଣି। ତେଣୁ ଏଭଳି ସ୍ଥିତିରେ ଶ୍ରୀମନ୍ଦିର ଖୋଲିବା କଥା ପ୍ରଶ୍ନ ଉଠୁନି। କାର୍ତ୍ତିକ ମାସ ଓ ନାଗାର୍ଜୁନ ବେଶ ଶେଷ ପରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା କଥା ସରକାର ଚିନ୍ତା କରନ୍ତୁ। ଏନେଇ ସରକାରଙ୍କୁ ପ୍ରସ୍ତାବ ଦେବ ପରିଚାଳନା କମିଟି। ଅନ୍ୟପଟେ ଆଜିଠାରୁ ଶ୍ରୀମନ୍ଦିରରେ ବନ୍ଦ ହୋଇଛି ବରାଦି ମହାପ୍ରସାଦ।
କରୋନା ପାଇଁ ଚାରିଆଡ଼େ ସଙ୍କଟ, ଦିନକୁ ଦିନ ଜଟିଳ ହେଉଛି ସ୍ଥିତି। ତେଣୁ ଏଭଳି ସ୍ଥିତିରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାର ପ୍ରଶ୍ନ ଉଠୁନି। ପୁରୀ ସହରରେ କରୋନା ସ୍ଥିତି ସଙ୍ଗୀନ ଥିବାବେଳେ ସେବାୟତମାନେ ଆକ୍ରାନ୍ତ ହେବା ସହ 3 ଜଣ ସେବାୟତଙ୍କ ମୃତ୍ୟୁ ହେଲାଣି। ତେଣୁ କାର୍ତ୍ତିକ ମାସ ଓ ନାଗାର୍ଜୁନ ବେଶ ଶେଷ ହେବା ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା କଥା ସରକାର ଚିନ୍ତା କରନ୍ତୁ। ବର୍ତ୍ତମାନ ସ୍ଥିତିରେ ଶ୍ରୀମନ୍ଦିର ଖୋଲିଲେ ସେବାୟତଙ୍କ ପାଇଁ ବିପଦପୂର୍ଣ୍ଣ ହେବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ସ୍ଥିତି ସୁଧୁରିଲେ ଦର୍ଶନ ପାଇଁ ପ୍ରଶାସନ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ଭକ୍ତ।
ଆଗକୁ ଯେହେତୁ ଅନେକ ପର୍ବପର୍ବାଣୀ ଅଛି ଏବଂ ପର୍ବପର୍ବାଣୀ ଅର୍ଥାତ୍ ଆପଣ ଦେଖନ୍ତୁ ଆଶ୍ୱିନ ମାସ ଆମର ପୂଜା ଅଛି ଏବଂ ତାପରେ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ ଅଛି। କାର୍ତ୍ତିକରେ ବହୁତ ଜନସମାଗମ ହେବ। ଏକୁ ଦୃଷ୍ଟିରେ ରଖିକରି କିପରି ଭାବରେ ଏଇଟା ଖୋଲାଯିବ କି ନାହିଁ, ଏଇଟା ଓଡ଼ିଶା ସରକାର ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ମୋର ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି ପୁରୀର ବା ସେବାୟତଙ୍କ ଭିତରେ, ଏହା କିଛି ଦିନ ଆଉ ଗଲେ ଠିକ୍ ହେବ।
ତ ଆମେ ଚାହୁଁଛୁ ଯଦି ଏବେ ମନ୍ଦିର ଯଦି ଖୋଲିବେ, ଭକ୍ତମାନେ ମଧ୍ୟ ଯାଇକି ହଇରାଣ ହେବେ। ଭକ୍ତମାନେ ଏଇଟା ଗୋଟେ ଠିକ୍ କଥା ନୁହଁ। ଆମେ ଚାହୁଁନୁ ଭକ୍ତମାନେ ଯିବେ, ଦର୍ଶନ କରିବେ, କିନ୍ତୁ ଯେଉଁ ପ୍ରକାର ଭାବରେ ପୁରୀରେ ବର୍ତ୍ତମାନ ଯେଉଁ କରୋନା ପାଚେରୀ ହେଇକି ଠିଆ ହେଇଛି, ମାନେ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ସ୍ଥିତି ସ୍ୱାଭାବିକ ହେଲେ ଭକ୍ତମାନେ ଯିବେ ଏବଂ ମହାପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ଦର୍ଶନ କରିବେ।
ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ବନ୍ଦ ହୋଇଛି ବରାଦି ମହାପ୍ରସାଦ। କରୋନାରେ ଅନେକ ସେବାୟତ ସଂକ୍ରମିତ ଥିବାରୁ ଶ୍ରୀମନ୍ଦିର ନୀତି କରିବା ଓ ମହାପ୍ରସାଦ ରାନ୍ଧିବା ନେଇ ସୃଷ୍ଟି ହୋଇଛି ସମସ୍ୟା। ସେହିପରି ମହାପ୍ରସାଦ ନେବା ସମୟରେ ଭକ୍ତମାନେ ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତା ନିୟମ ମାନୁନାହାନ୍ତି। ତା ସାଙ୍ଗକୁ ମହାପ୍ରସାଦ ରାନ୍ଧିବାରେ ଆବଶ୍ୟକ ଯୋଗାଣିଆ, ଟୁଣିଆ ଆଦିଙ୍କ ସଂଖ୍ୟା ବି କମାଯାଇଛି। ଅନ୍ୟପଟେ ଏଭଳି ସ୍ଥିତିରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ମହାପ୍ରସାଦ ବାହକ ସଂଘ।
ଏଠି ଦେଖନ୍ତୁ, ସିଂହଦ୍ୱାର ପାଖରେ କୁଭଳିଆ ଭାବରେ ଗହଳି ରହୁଛି। ଆମେ ସେମାନଙ୍କ କଣ୍ଟାକ୍ଟରେ ଆସିକି ଆମେମାନେ ମଧ୍ୟ କବଳିତ ହେଇଗଲୁଣି। ବର୍ତ୍ତମାନ ଅଧାଧିକ ପାଳିଆ ଆମର କରୋନାରେ ମାନେ ପୀଡ଼ିତ ଅଛନ୍ତି।
ତେଣୁ ଆମେମାନେ ବହୁତ କଷ୍ଟ ପାଉଛୁ। ତେଣୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କ୍ରମେ ଆମର ଯେଉଁ ମହାପ୍ରସାଦ ଅନ୍ୟ ଜିଲ୍ଲାମାନଙ୍କୁ ସବୁ ଯାଉଥିଲା, ତାକୁ ଆମେ ଆଉ ନଦେବା ପାଇଁକା ଆମେ ସବୁ ଡିସାଇଡ଼୍ କରୁଛୁ।
ଆମେ ଗୋଟେ କଥା ନିବେଦନ ଆମେ କରୁଛୁ ମୁଖ୍ୟ ପ୍ରଶାସକକୁ, ସୁଆର ନିଯୋଗକୁ, ଆମେ ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ ଯିଏକି ଆମ ବୋଝିଆ ପାଇଁ କିଛି ସହାୟତା ମିଳୁ, ନହେଲେ ଆମେ ସବୁ ମରିଯିବୁ। ସବୁ ସେବାୟତ ଆମେ ଛତିଶା ନିଯୋଗକୁ ଆମେ ନିବେଦନ କରୁଅଛୁ, ଆମେମାନେ କେମିତି ଚଳିବୁ ସେଇଟା ଆପଣମାନଙ୍କ ଉପରେ ନିବେଦନ ଆମେ କରୁଅଛୁ।
କରୋନାକୁ ନେଇ ଦୀର୍ଘ 6 ମାସ ହେଲା ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି। ସ୍ଥିତି ସଙ୍ଗୀନ ଥିବାବେଳେ ମନ୍ଦିର ଖୋଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି ସେବାୟତ ଭକ୍ତ। ଏହାରି ଭିତରେ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।